ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନାର ଟଙ୍କା ଆସିଛି କି ନାହିଁ କେମିତି ଜାଣିବା। ଆପଣ ବ୍ୟାଙ୍କ ଆକାଉଣ୍ଟର ଡିବିଟି ଷ୍ଟାଟସ୍ ଚେକ୍ କରି ଆପଣ ଜାଣିପାରିବେ କି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି କି ନାହିଁ। ଆପଣ ଘରେ ବସି ମଧ୍ୟ ନିଜର ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟ ଡିଟିବି ଷ୍ଟାଟସ୍ ଚେକ୍ କରିପାରିବେ। କୌଣସି ବିନା ବ୍ୟାଙ୍କ କିମ୍ବା ଜନସେବା କେନ୍ଦ୍ରକୁ ଯିବାକୁ ବି ପଡ଼ିବ ନାହିଁ। ମୋବାଇଲ ମାଧ୍ୟମରେ ଆପଣ ବ୍ୟାଙ୍କ ଡିବିଟି ଚେକିଂ କରିପାରିବେ। ଦର୍ଶକ ବନ୍ଧୁ, ଗୋଟିଏ ଛୋଟିଆ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିହାତି ଭାବେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଡେରି ନକରି ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍କୁ। ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା। ସର୍ଚ୍ଚରେ ଲେଖିବା dbtgov.in। ଆମର ପ୍ରଥମ ଯେଉଁ ଆସୁଛି ଉପରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ତା ଉପରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ ଡଟ୍ ଯେଉଁ ଆସୁଛି ତାହା ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆମର ଡକୁମେଣ୍ଟ ଉପରେ କ୍ଲିକ୍ କରିବା। ଡକୁମେଣ୍ଟ ଉପରେ କ୍ଲିକ୍ କଲା ପରେ ଆମର ଡିବିଟି ଡକୁମେଣ୍ଟ ଆସୁଛି, ଡିବିଟି ପେମେଣ୍ଟ ଆସୁଛି। ଆମେ ଡିବିଟି ପେମେଣ୍ଟ ଉପରେ କ୍ଲିକ୍ କରିବା। ତାପରେ ସିଟିଜନ୍ କର୍ଣ୍ଣର ଉପରେ କ୍ଲିକ୍ କରିବା। ସିଟିଜନ୍ କର୍ଣ୍ଣର ଉପରେ କ୍ଲିକ୍ କଲା ପରେ ଆମର ବହୁତ ଗୁଡ଼ିଏ ଲେଖା ଆସୁଛି। ତା ଦେହରେ ଆମେ ନାଉ ଷ୍ଟାଟସ୍ ଅଫ୍ ଡିବିଟି ପେମେଣ୍ଟ ଉପରେ କ୍ଲିକ୍ କରିବା। କଲା ପରେ ଏଭଳିଆ କିଛି ଶୋ କରିବ। ପ୍ରଥମେ ଆପଣ ବ୍ୟାଙ୍କର, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ତାର ନାମ ଏଠି ସର୍ଚ୍ଚ କରିବେ। ମୋର ଯେହେତୁ ଗ୍ରାମ୍ୟ ବ୍ୟାଙ୍କ, ଏଠାରେ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିବେ। ପୁଣି ଥରେ ତଳେ କନଫର୍ମ ଆକାଉଣ୍ଟ ନମ୍ବର fill up କରିବେ।
ଆକାଉଣ୍ଟ ନମ୍ବର ଫିଲ୍ଅପ୍ ପରେ ତଳେ ଦିଆଯାଇଥିବା କ୍ୟାପଚାକୁ ତଳ ଖାଲି ବକ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ captcha, send OTP on registered mobile number ଉପରେ କ୍ଲିକ୍ କରିବେ। ମୁଁ ଯାହାର ଚେକିଂ କରୁଥିଲି, ତାଙ୍କର registered mobile number not found, registered mobile number not found this account number। ସାୟଦ ତାଙ୍କର ଆକାଉଣ୍ଟରେ ଏଇ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ସେଥିପାଇଁ ଶୋ କରୁନି। ଆପଣମାନଙ୍କର ମୋବାଇଲ ନମ୍ବର ଯଦି ଲିଙ୍କ ଥିବ, ତାହେଲେ ଆପଣମାନେ ଆରାମସେ ଦେଖିପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଭଳି ଅନଲାଇନ୍ ସୁବିଧାର ଭିଡ଼ିଓ ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ରହୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।